Hello guys, welcome back to my another video. ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ସଂସାରରେ ଥିବା ଅନେକ ପ୍ରକାର ବସ୍ତୁ, ଜୀବଜନ୍ତୁ ଏବଂ ପୃଥିବୀକୁ ନେଇ ବହୁତ ଶିକ୍ଷା ନେଇପାରିବେ। ଯେମିତି ପ୍ରଭୁ ଦତ୍ତାତ୍ରେୟ, ତାଙ୍କର ଅନେକ ଗୁରୁ ଥାଇ ମଧ୍ୟ ସେ ପୃଥିବୀ ପୃଷ୍ଠରେ ରହି ଅନେକ ଶିକ୍ଷା ଲାଭ କରିଥିଲେ ଏବଂ ସଂସାରରେ ଗୋଟେ ଶିକ୍ଷା ଦେଇଥିଲେ, ପ୍ରକୃତିଟି ସୁନ୍ଦର, ଏଇ ଦୁନିଆରେ ଆଉ କିଛି ବି ମୂଲ୍ୟବାନ ନୁହେଁ। ତେଣୁକରି ସାଙ୍ଗମାନେ, ପୃଥିବୀରେ ଥିବା ଅନେକ ପ୍ରକାର ଜୀବଜନ୍ତୁ, ପ୍ରାଣୀ ଏବଂ ବୃକ୍ଷଠାରୁ ନେଇକି ଆଜିର ଗୋଟେ ଭିଡ଼ିଓ ବନାଇଛି। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିବ। କାହାଠାରୁ କ'ଣ ଶିଖିବା ଦରକାର, ଆଜିର ଭିଡ଼ିଓ ଟପିକ୍। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ଦିନ ଭଳି ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଦିନ ପାଇଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କିପରି ଚାଲିବାକୁ ହୁଏ, ଜନ୍ଧା ପିମ୍ପୁଡ଼ିଙ୍କ ଠାରୁ ଶିଖିବା ଦରକାର। କେତେବେଳେ ଉଠିବ, କୁକୁଡ଼ା ଓ କୁଆଠାରୁ ଶିଖିବା ଦରକାର। କିପରି ସଞ୍ଚୟ କରିବ, ମହୁମାଛି ଠାରୁ ଶିଖିବା ଦରକାର। କିପରି ଦାନ କରିବ, ବୃକ୍ଷଠାରୁ ଶିଖିବା ଦରକାର। କିପରି ସହିବାକୁ ହେବ, ବସୁଧାଠାରୁ ଶିଖିବା ଦରକାର। କିପରି ଜୀବନକୁ ଗଢ଼ିବ, ଶାସ୍ତ୍ରରୁ ଶିଖିବା ଦରକାର। କିପରି ଈଶ୍ୱରଙ୍କର କରୁଣା ପାଇବ, ଗୁରୁଙ୍କ ଠାରୁ ଶିଖିବା ଦରକାର। କିପରି ଭଲ ଗ୍ରହଣ କରିବ, ହଂସଠାରୁ ଶିଖିବା ଦରକାର। କିପରି ନିର୍ବିକାର ହେବ, ସୂର୍ଯ୍ୟଙ୍କ ଠାରୁ ଶିଖିବା ଦରକାର। କିପରି ଏକାଗ୍ରତା ବଢ଼ାଇବ, ବଗଠାରୁ ଶିଖିବା ଦରକାର। କିପରି ବିପଦକୁ ଏଡ଼ାଇବ, କଚ୍ଛପଠାରୁ ଶିଖିବା ଦରକାର। କିପରି ଆନନ୍ଦ ଉପଭୋଗ କରିବ, ସମୁଦ୍ରଠାରୁ ଶିଖିବା ଦରକାର। କିପରି ନିଷ୍ଠାବାନ ହେବ, ଚାତକଠାରୁ ଶିଖିବା ଦରକାର। ଏ ସଂସାରରେ କିପରି ରହିବ, ପଦ୍ମପତ୍ରରେ ଥିବା ପାଣିଠାରୁ ଶିଖିବା ଦରକାର। କିପରି ସୁଖୀ ହେବ, ହାତୀର କଇଥଖିଆରୁ ଶିଖିବା ଦରକାର। ତ ଫ୍ରେଣ୍ଡସ୍, ଆଜିର ଥିଲା ଏଇ ଛୋଟ ଭିଡ଼ିଓ। ଆଶା କରୁଛି ଟିକେ ବି ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।